ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଝିଅଙ୍କ ଅଭିଯୋଗର ତଦନ୍ତ କରାଗଲାନି। ଏବେ ଘଟଣା ଘଟିବା ପରେ, ଝିଅଟି ପ୍ରାଣ ହରାଇବା ପରେ, ଆତ୍ମଦାହ କରିବା ପରେ ଏସ୍ପି କହୁଛନ୍ତି ଯେ ବାପାଙ୍କ ଅଭିଯୋଗ ଆଧାରରେ ଆମେ ତଦନ୍ତ କରିବୁ। ଯେତେବେଳେ ଯଦି ତଦନ୍ତର ଆବଶ୍ୟକତା ଥିଲା, ସେତେବେଳେ ଯଦି ତଦନ୍ତ କରାଯାଇଥାନ୍ତା, ଘଟଣାର ତର୍ଜମା କରାଯାଇଥାନ୍ତା, ପଚରାଉଚରା କରାଯାଇଥାନ୍ତା, ତାହେଲେ ହୁଏତ ଆଜି ଏ ସ୍ଥିତି ଉପୁଜି ନଥାନ୍ତା। କିଏ ସେଇ ଯୁବକ ଯାହାଙ୍କ ପାଇଁ ଛାତ୍ରୀ ଜଣକ ଜଳିଗଲେ? ୟାକୁ ନେଇକରି ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। ନିଜେ ଏସ୍ପି କହୁଛନ୍ତି ମୁଁ ତଦନ୍ତ କରିବି। କିଏ ସେଇ ଯୁବକ ଯାହାଙ୍କ ପାଇଁ ଛାତ୍ରୀ ଜଳିଗଲେ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କୁଆଡ଼େ ଗଲା ବ୍ଲାକମେଲର, ଯିଏ ଲଗାତାର ଭାବରେ ବ୍ଲାକମେଲ କରୁଥିବାର ଅଭିଯୋଗ ଆସିଥିଲା? ଏବଂ ସେ ବ୍ଲାକମେଲରକୁ ପାଖରେ ପୋଲିସ କେବେ ପହଞ୍ଚିବ? କାହା କଥା କହୁଛନ୍ତି ମୃତ ଛାତ୍ରୀଙ୍କ ବାପା? ତାକୁ ଗମ୍ଭୀରତାର ସହିତ ପୋଲିସ ବର୍ତ୍ତମାନ ବିଚାର କରିବ କି? ଯେହେତୁ ନିଜେ ଏସ୍ପି ଘଟଣାର ତଦନ୍ତ କରିବାକୁ ଚାହୁଁଛନ୍ତି, ତେଣୁ ଏସ୍ପି ଏସବୁ ଦିଗକୁ ନେଇକରି ତଦନ୍ତକୁ ଆଗକୁ ବଢ଼େଇବେ କି? ତାକୁ କେବେ ଖୋଜି ବାହାର କରିବ ପୋଲିସ? ଏ ବାବଦରେ ବାପାଙ୍କୁ ତାଙ୍କର ନିଶ୍ଚିତ ଭାବରେ ପଚରାଉଚରା କରାଯିବ। ସାଙ୍ଗସାଥି ଯେଉଁମାନେ ସମ୍ପର୍କରେ ରହିଛନ୍ତି, ସେମାନେ ଯଦି ଏ ବାବଦରେ ଜାଣିଥିବେ, ସେମାନଙ୍କୁ ମଧ୍ୟ ପଚରାଉଚରା ନିଶ୍ଚିତ ଭାବରେ ପୋଲିସ କରିବ ଏବଂ ସେ ଦିଗଟିକୁ ବିଲକୁଲ ହିଁ ନଜରଅନ୍ଦାଜ କରାଯିବ ନାହିଁ। କାରଣ ପୋଲିସ ଯେଉଁ ଘଟଣାକୁ ନେଇକରି ଟିକେ ସମ୍ବେଦନହୀନ ହେଲା ଏବଂ ଯାହାଫଳରେ କି ଏମିତି ଏକ ଘଟଣା ଘଟିଲା ଏବଂ ଲଗାତାର ଭାବରେ ଇଏ ଟ୍ରେଣ୍ଡ ବଢ଼ୁଛି, ତାକୁ ନେଇକରି ଚିନ୍ତା ମଧ୍ୟ ବଢ଼ୁଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରତିକ୍ରିୟା ଆମେ ଦେଖିଥିଲେ ମାର୍ଚ୍ଚ 7 ତାରିଖରେ, ତାପରେ ଆକ୍ସନ୍ ମୋଡ୍କୁ ପୋଲିସ ଆସିବ କି ଏବଂ ତୁରନ୍ତ ପଲେଇ ବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି? ଅଶ୍ଳୀଳ ଫଟୋ ଭିଡ଼ିଓ ପଠାଇବା ଅଭିଯୋଗରେ ସେ ଯୁବକ ବନ୍ଧା ହେବ କି, ଯିଏ ବ୍ଲାକମେଲ୍ କରୁଥିଲା ଲଗାତାର ଭାବରେ, ଯାହାକୁ ନେଇକରି ଖବର ରହିଛି? କିଏ ସେଇ ଯୁବକ ଯାହାଙ୍କ ପାଇଁ ଛାତ୍ରୀ ଜଳିଗଲେ? ସେ ସବୁ ଦିଗକୁ ନେଇକରି ବର୍ତ୍ତମାନ ପୋଲିସ ତଦନ୍ତ ଆଗକୁ ବଢ଼ାଇବ କି? ଏ ଦିଗରେ ପୋଲିସର ତଦନ୍ତ କିଛି ବାଟ ଆଗେଇଲାଣି, ଯେହେତୁ ଏସ୍ପି ନିଜେ ମାମଲାର ଗମ୍ଭୀରତାକୁ ବୁଝିଛନ୍ତି ଏବଂ ସେ ନିଜେ କହୁଛନ୍ତି ଯେ ବାପାଙ୍କ ଅଭିଯୋଗ ଆଧାରରେ ତଦନ୍ତ କରାଯିବ। ବାପା ଏ ବାବଦରେ କିଛି ନାଁ ନେଉଛନ୍ତି କି? ଅଭିଯୋଗରେ ସେ କିଛି ଏସ୍ପିଙ୍କୁ କହୁଛନ୍ତି ବା ପୋଲିସକୁ କହୁଛନ୍ତି? ସନ୍ତୋଷ।
ନିଶ୍ଚିତ ଭାବରେ ଯେତେବେଳେ ପରିବାର ବାପା ଗଣମାଧ୍ୟମ ସମ୍ମୁଖରେ କାହା ନାଁ ନେଇନାହାନ୍ତି, କାରଣ ଯେହେତୁ ଝିଅଟିର ଜୀବନ ସିନା ଚାଲିଯାଇଛି, କିନ୍ତୁ ସେ ସେଇଟା କୋହଟାକୁ ସମ୍ଭାଳି ପାରୁନାହାନ୍ତି। କିନ୍ତୁ ଯେହେତୁ ଏସ୍ପି ନିଶ୍ଚିତ ଭାବରେ ପଚରା ଉଚରା କରୁଛନ୍ତି, ତାଙ୍କ ବାପାଙ୍କର ଅଭିଯୋଗଟାକୁ ନେଇଛନ୍ତି, ଏତଲାକୁ ଦେଖିଛନ୍ତି, ତାପରେ ତଦନ୍ତ କରୁଛନ୍ତି। ନିଶ୍ଚିତ ଭାବରେ ପୋଲିସ ପଚାରି ତାଙ୍କ ବାପାଙ୍କଠୁ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିବ ଯେ କିଏ ସେ ଯୁବକ ଯାହା ପାଇଁ ସେ ଯୁବଟି ଜୀବନ ହାରିଲା, ଯାହା ପାଇଁ ଯିଏ ବ୍ଲାକମେଲ କରୁଥିଲା, ସେ ବ୍ଲାକମେଲର କିଏ, କାହିଁକି ସେ ଏଭଳି ଘଟଣା ଘଟେଇଲା, ଯାହାଫଳରେ ଏଭଳି ଏକ ଘଟଣା ଘଟିଲା, ଯାହାକୁ ନେଇ ସମଗ୍ର ଅଞ୍ଚଳ ନିଶ୍ଚିତ ଭାବରେ କୁହ, କାରଣ ପୋଲିସ ନିଶ୍ଚିତ ତଦନ୍ତ କରୁଛି। ଏସ୍ପି ପଚାରୁଥିଲେ ତାଙ୍କ, ଆମେ ଦେଖୁଥିଲୁ ତାଙ୍କ ସାମ୍ନାରେ, ଆମ ସମ୍ମୁଖରେ ଏସ୍ପି ତାଙ୍କୁ ପଚରା ଉଚରା କରୁଥିଲେ ତାଙ୍କ ବାପାଙ୍କୁ ଏବଂ ମାଆଙ୍କୁ ଯେ କ'ଣ ଘଟଣା, ଏବଂ ଯେଉଁ ସ୍ଥାନୀୟ ଅନ୍ୟାନ୍ୟ ଯେଉଁ ପୋଲିସ ଅଧିକାରୀମାନେ ଥିଲେ, ତାଙ୍କ ପାଖ ପଡ଼ୋଶୀ ଯେଉଁ ପାଖାପାଖି ଘରଗୁଡ଼ିକ ରହିଛି, ସେ ଘରଗୁଡ଼ିକ ବୁଲିକି ମଧ୍ୟ ପଚରା ଉଚରା କରିଛନ୍ତି। ପଚରା ଉଚରା କରି ବୁଝିବାକୁ ଚେଷ୍ଟା କରିଛନ୍ତି ଯେ କ'ଣ ଏଭଳି ଘଟଣା ଘଟିଲା। ଏ ସବୁଠାରୁ ବଡ଼ ପ୍ରଶ୍ନ କିନ୍ତୁ ତା ଭିତରେ ରହିଯାଇଛି, ଅସମାହିତ ପ୍ରଶ୍ନ। ପାଖରେ ଧୂଆଁ ଉଠିଲା ନାହିଁ, ଚିତ୍କାର ଶବ୍ଦ କେହି ଶୁଣିପାରିଲେ ନାହିଁ, ଝିଅଟିର ଜୀବନ ଯାଉଛି, ବାପା ମା ଯାଇଥିଲେ ହସ୍ପିଟାଲକୁ, ଆସି କବାଟ ଭାଙ୍ଗିକି ବାହାର କରୁଛନ୍ତି, ତେବେ ମୃତ୍ୟୁବରଣ କିଭଳି କଲା? ଯେତେବେଳେ ବାପା ପ୍ରତିକ୍ରିୟା ଦେଇସାରିଛନ୍ତି ଏବଂ ଆମେ ତାଙ୍କର ଯାହା କଲେଜର ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ ଭଲ ଝିଅ ଥିଲା, ତାର ବ୍ୟବହାର ମଧ୍ୟ ଆଚାର ବ୍ୟବହାର ଭଲ ଥିଲା। ପଡ଼ୋଶୀ କହିବା କଥା ତାର ଆଚାର ବ୍ୟବହାର ଭଲ ଥିଲା। ଆଜି ସକାଳେ ସେ ଫୁଲ ନେଇ ଯାହାଙ୍କ ଘରକୁ ଯାଇଥିଲା, ସେ ମଧ୍ୟ କହୁଥିଲେ ଯେ ତାର କୌଣସି ପ୍ରକାର ଭଲ ବ୍ୟବହାର, ସକାଳୁ ଠାକୁରଙ୍କ ପୂଜା କରିବା ପାଇଁ ଫୁଲ ଥୋଇକି ଆସିଥିଲା। ଏତେ ଘଟଣା ପରେ ଯଦି ମନରେ ତାର କିଛି ଚିନ୍ତା ଥିଲା, ତାହେଲେ କାହିଁ ଏଭଳି ଏକ ନିଷ୍ପତ୍ତି ନେଲା? ପ୍ରତିକ୍ରିୟା ନେବା ଆପଣଙ୍କର ଯେ ଏଭଳି ଏକ ଘଟଣା ଘଟିଗଲା ଆପଣଙ୍କ ଅଞ୍ଚଳରେ ଯେତେବେଳେ, ଆପଣ କ'ଣ ଭାବୁଛନ୍ତି? ଏଭଳି ଏକ ଝିଅଟି ଏମିତି କରିପାରିବ ଯେ ପାଖ ପଡ଼ୋଶୀଙ୍କର ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଭଲ ଝିଅ ଥିଲା, ଏମିତି ଏକ ନିଷ୍ପତ୍ତି ନେବ, ଆପଣ ଭାବିପାରୁଛନ୍ତି?
ସମ୍ପୂର୍ଣ୍ଣ ରୂପେ ଏକ ଦୁଃଖଦାୟକ ଏବଂ ହୃଦୟ ବିଦାରକ ଘଟଣା। ଆପଣ ଅନୁଭବ କରୁ ଯେଉଁଭଳି ଭାବେ କାଠିଆପଡ଼ା ଗ୍ରାମରେ
ବିଜୁ ଜନତା ଦଳ ୟାକୁ ନେଇକରି ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଆରମ୍ଭ କରିଛି। ଆସନ୍ତୁ ସିଧାସଳଖ ବିଜେଡିର ପ୍ରେସମିଟ୍ ବା ସାମ୍ବାଦିକ ସମ୍ମିଳନୀକୁ ଯିବା। ତ ବିଜୁ ଜନତା ଦଳ ୟାକୁ ନେଇକି ରାଜନୈତିକ ବୟାନବାଜି ହେବା ବି ସ୍ୱାଭାବିକ ଏବଂ ନିଶ୍ଚିତ ଭାବରେ ହେବ ବୋଧହୁଏ। ସେଇଥିପାଇଁ ବିଜୁ ଜନତା ଦଳ ଏଇ ବାବଦରେ ବୋଧେ ପ୍ରେସମିଟ୍ ମୁକେଶ କରିବା ଆରମ୍ଭ କରିଦେଲାଣି।
ନିହାତି ଭାବରେ, କିନ୍ତୁ ତାର ଭିତରେ ସବୁଠୁ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ ଭବାନୀ, ଯେ ନ୍ୟାୟ ଏଇ ଯେଉଁ ଶବ୍ଦଟି।
ଏ କ'ଣ ବଞ୍ଚିଥିଲା ବେଳେ କାହାକୁ ମିଳିପାରିବ ନାହିଁ? କେବଳ ଜଣେ ମରିଗଲା ପରେ ହିଁ କ'ଣ ନ୍ୟାୟ ପାଇଁ ସମସ୍ତେ କହିବେ? କାରଣ ଆପଣ ବାଲେଶ୍ୱର କଥା ଦେଖନ୍ତୁ, ଯେତେବେଳେ ନ୍ୟାୟ ପାଇଁ ଗୁହାରି ହୋଇ ହୋଇ ଜଣେ ଛାତ୍ରୀ ନିଜ ଦେହରେ ନିଆଁ ଲଗାଇ ଦେଉଛି ଏବଂ ଯେଉଁ ଟ୍ୱିଟ୍ ମଧ୍ୟ ସେ କରିଥିଲା, ଯାହାକୁ ନେଇକି ଚର୍ଚ୍ଚା କରାଯାଉଥିଲା, ଗଣଶିକ୍ଷା ବିଭାଗ, ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ସମସ୍ତଙ୍କୁ ଟ୍ୟାଗ କରାଯାଉଛି ନ୍ୟାୟ ପାଇଁ। କିନ୍ତୁ ଯେତେବେଳେ ନ୍ୟାୟ ନ ମିଳୁଛି, ଝିଅଟି ସେତେବେଳେ ଆତ୍ମହତ୍ୟା କରୁଛି ଏବଂ ପରବର୍ତ୍ତୀ ସମୟରେ କୁହାଯାଉଛି ଯେ ତାକୁ ନ୍ୟାୟ ମିଳିବ ବୋଲି। ଏବଂ ଆପଣ ବଳଙ୍ଗା କେସ୍ କଥା ଦେଖନ୍ତୁ, ସେଠି କ'ଣ ପ୍ରକୃତରେ ଘଟଣା ଆଜି ଯାଏଁ ସତ୍ୟତା ସାମ୍ନାକୁ ଆସିଲାନି। ଆଉ ଏଠି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ମଧ୍ୟ ସମାନ କଥା, ଯେତେବେଳେ ନ୍ୟାୟ ପାଇଁ ଥାନା ପରିସରକୁ ଯାଉଛି ଝିଅଟିଏ ନିଜ ବାପାଙ୍କ ସହିତ ଏବଂ ଏ 6 ମାସ ଭିତରେ ଭବାନୀ, ସେ ଝିଅଟି ସହିତ କ'ଣ ଘଟିଥିବ ଆପଣ ଟିକେ ଅନୁମାନ କରନ୍ତୁ। 6 ମାସ ତଳେ ତାକୁ ବ୍ଲାକମେଲ କରାଯାଉଥିଲା, ସେ ଥାନା ପରିସରକୁ ଯାଇଥିଲା। ଏ 6 ମାସ ଭିତରେ ସେ ନିଜ ଦେହରେ ନିଆଁ ଲଗାଇବା ପୂର୍ବରୁ ତା ମନ ଭିତରେ ଯେଉଁ ନିଆଁ ଜଳୁଥିବ, ସେ ନିଆଁକୁ କିଏ ବୁଝିଥିଲେ କି ନାହିଁ? ଏ 6 ମାସ ଭିତରେ ଯେଉଁ ସମ୍ପୃକ୍ତ ଯୁବକ ରହିଛି, ତାଙ୍କ ବାପାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ପୁରୁଷ ବନ୍ଧୁ ରହିଥିଲେ, ତା ସହିତ ବ୍ରେକଅପ୍ ହୋଇଯାଇଥିଲା, କିନ୍ତୁ କିଛି ଫଟୋ ଭିଡ଼ିଓକୁ ନେଇକି ତାକୁ ବ୍ଲାକମେଲ କରାଯାଉଥିଲା। ଯେଉଁ ନ୍ୟାୟ କଥା ବର୍ତ୍ତମାନ ସମୟରେ କୁହାଯାଉଛି, ତଦନ୍ତ କରାଯିବ, ଝିଅଟିକୁ ନ୍ୟାୟ ମିଳିବ, ଏ ନ୍ୟାୟ ପ୍ରକୃତରେ କେମିତି ମିଳିବ? ବଞ୍ଚିଥିବା ଅବସ୍ଥାରେ ଯେତେବେଳେ ଝିଅଟିକୁ ଆମେ ନ୍ୟାୟ ଦେଇପାରୁନୁ, ଆମ ବ୍ୟବସ୍ଥା ନ୍ୟାୟ ଦେଇପାରୁନି, ପୋଲିସ ପ୍ରଶାସନ ନ୍ୟାୟ ଦେଇପାରୁନି, ମରିଯିବା ପରେ କେମିତି ନ୍ୟାୟ ମିଳିବ, ତାକୁ ମଧ୍ୟ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଗଲାଣି। ବିଜୁ ଜନତା ଦଳର ପ୍ରେସମିଟ୍ କିଛି ସମୟ ମଧ୍ୟରେ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ, କ'ଣ କହୁଛି ବିଜେଡି ଆକୁ ନେଇକି, କାରଣ ଏ ବିରୋଧୀଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ। କିନ୍ତୁ ତାର ଭିତରେ ଏ ଅସମାହିତ ପ୍ରଶ୍ନ, ମାଳ ମାଳ ପ୍ରଶ୍ନ ଏ ଘଟଣାକୁ ନେଇକି ସାମ୍ନାକୁ ଆସୁଛି। 6 ମାସ ତଳେ ଏତଲା ଦିଆଯାଇଥିଲା, ଏଇ 6 ମାସ ଭିତରେ କ'ଣ କ'ଣ ଘଟିଛି? ଯୋଉ ଯୁବକ ବା ଯୋଉ ବ୍ଲାକମେଲରକୁ ନେଇକି ପ୍ରଶ୍ନ କରାଯାଉଛି, ତା ପାଖରେ ପୋଲିସ କେବେ ପହଞ୍ଚିବ, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଇଏ ଯୋଉ ବାବୁଙ୍କୁ ଆପଣ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ପଲେଇ ବାବୁ, ଯେ ଇଏ କେବଳ ଗୋଟିଏ ଘଟଣା ନା ପୂର୍ବରୁ ଏମିତି ଅନେକ ଘଟଣାରେ ଏ ପଲେଇ ବାବୁ ହୁଏତ ଏଫଆଇଆର ରଖିନଥିବେ, ଏତଲା ଗ୍ରହଣ କରିନଥିବେ, ଲୋକଙ୍କ ଅଭିଯୋଗ ଶୁଣୁନଥିବେ, ତାଙ୍କୁ ନ୍ୟାୟ ପ୍ରଦାନ କରୁନଥିବେ? ଆଙ୍କ ବିରୋଧରେ ସରକାର କ'ଣ ଆକ୍ସନ ନେବେ, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ରହିବ। ତଦନ୍ତ ଜାରି ରହିଛି, କିନ୍ତୁ ତାରି ଭିତରେ ଏ ମାଳ ମାଳ ପ୍ରଶ୍ନ, ଯାହା ବର୍ତ୍ତମାନ ସମୟରେ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେବ ଭବାନୀ।
ନିଶ୍ଚିତ ଭାବରେ ପୋଲିସ ପାଇଁ ଚ୍ୟାଲେଞ୍ଜ ହେବ ଏବଂ ପରବର୍ତ୍ତୀ ସମୟରେ ଯେମିତି ଆପଣ କହୁଥିଲେ ଯେ ତାର ମନର କଥା କେହି ବୁଝିଲେ ନାହିଁ, ସେ କ'ଣ ଅଭିଯୋଗ କରିବାକୁ ଆସୁଛି ଏବଂ ତାପରେ ସାଧାରଣ ଭାବରେ ଯେମିତି ଆମମାନଙ୍କ ଭିତରୁ ଏ ପ୍ରତିକ୍ରିୟା ଆସେ ଯେ ନମ୍ବର ବ୍ଲକ୍ କରିଦିଅ ଏବଂ ଆଉ ଥରେ ସେ ଫୋନ୍ କରିବାକୁ ସାହସ କରିବ ନାହିଁ, କିନ୍ତୁ ପୋଲିସର ଡିକ୍ସନାରୀରେ ବୋଧହୁଏ ଏସବୁ ଶବ୍ଦ ନାହିଁ। କାରଣ ପୋଲିସ ଅତି ମାମଲାର ଗମ୍ଭୀରତାକୁ ବୁଝିବ, ଅତି ସମ୍ବେଦନଶୀଳ ହେବ। କାରଣ ବ୍ୟବସ୍ଥା ଯେତେବେଳେ ସମ୍ବେଦନହୀନ ହେଇଯିବ, ତାହେଲେ ଏମିତି ଲୋକଙ୍କର ଭରସା ତୁଟିବ, ବିଶ୍ୱାସ ତୁଟିବ, ଆସ୍ଥା ତୁଟିବ ଏବଂ ଲୋକେ ହତାଶ ହେଇକରି ଏମିତି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେବେ, ଯାହାଫଳରେ କି ଏଇ ଝିଅଟିକୁ ଯେଉଁ ପରିସ୍ଥିତିକୁ ଝିଅଟି ସାମ୍ନା କଲା ଏବଂ ଯାହାଫଳରେ କି ଏମିତି ବ୍ୟବସ୍ଥା ହିଁ ମୋତେ ମୁଁ ତ କହିବି ଯେ ମୃତ୍ୟୁ ମୁହଁକୁ ଠେଲିଦେଲେ। ଯାଉ ପ୍ରଶ୍ନବାଚୀଟି ଆମେ ଛିଡ଼ା କରିଛେ, ପୁଣି ବୋଧହୁଏ ବ୍ୟବସ୍ଥାର ଦୋଷ ଯୋଗୁଁ, ବ୍ୟବସ୍ଥାର ତ୍ରୁଟି ଯୋଗୁଁ, ବ୍ୟବସ୍ଥାର ସମ୍ବେଦନହୀନତା ଯୋଗୁଁ ଆଜି ଏଭଳି ଏକ ଘଟଣା ଘଟିଲା। ଏବଂ 6 ମାସ ପୂର୍ବରୁ ସେ ଥାନାରେ ଯଦି ଅଭିଯୋଗ କରୁଥିଲେ, ତାହେଲେ ମାମଲା କେମିତି କେତେ ଗମ୍ଭୀର ଏବଂ ଏ ବାବଦରେ ଯେତେବେଳେ ଝିଅଟି ଯାଉଛି, ସେତେବେଳେ ଯୁବତୀଟି ଯାଉଛି, ଅଭିଯୋଗ କରୁଛି, ସେତେବେଳେ ପୋଲିସ ଏ ବାବଦରେ ନିହାତି ଭାବରେ ବୁଝିଯିବା ଦରକାର ଅଛି ଯେ ଝିଅଟି ବିନା କାରଣରେ ଯାଇକରି ପୋଲିସ ଥାନାରେ ପହଞ୍ଚି ନଥିବ। କାରଣ ଆମ ବ୍ୟବସ୍ଥା ଯାହା, ଆମ ପରିବାରର ସବୁ ସଂସ୍କାର ଯାହା, ଆମେ ସାଧାରଣତଃ ଭାବରେ ଚାହେଁ ଯେ ଘଟଣାଟିର ସମାଧାନ ଘରୋଇ ସ୍ତରରେ ହେଇଯାଉ, ପାରିବାରିକ ସ୍ତରରେ ହେଇଯାଉ। ଯଦି କେଉଁଠି ତ୍ରୁଟି ରହିଲା ବା ଯେଉଁଠି କେଉଁଠି ସମାଧାନ ହେବାର ସ୍କୋପ୍ ବା ସୁଯୋଗଟିଏ ସୃଷ୍ଟି ନହେଲା, ତାପରେ ଶେଷ ପଦକ୍ଷେପଟି ଆମେ ପୋଲିସ ପାଖକୁ ଯାଏ ଏବଂ ପୋଲିସ ପାଖରେ ଅଭିଯୋଗ କରେ। ଏହା ଆସ୍ଥା ବିଶ୍ୱାସ ଥାଏ, ଆସ୍ଥା ଥାଏ, ଭରସା ଥାଏ ଯେ ପୋଲିସ ଏ ବାବଦରେ ନିଶ୍ଚିତ ଭାବରେ ଆକ୍ସନ୍ ମୋଡ଼କୁ ଆସିବ। ପୋଲିସ ମୋର ଘଟଣାର ବା ଯେଉଁ ଅନ୍ୟାୟ ମୋ ବିରୋଧରେ ହେଉଛି, ତାକୁ ପୋଲିସ ନ୍ୟାୟ ଦେବାକୁ ଚେଷ୍ଟା କରିବ। ପୋଲିସ ନିଶ୍ଚିତ ଭାବରେ ଏହି ଘଟଣାର ତଦନ୍ତ କରିବ ଏବଂ ତାପରେ ମୋତେ ଜଷ୍ଟିସ୍ ବା ନ୍ୟାୟ ମିଳିବ। କିନ୍ତୁ ବ୍ୟବସ୍ଥା ଯେତେବେଳେ ସମ୍ବେଦନହୀନ ହୋଇଯାଏ, ପୋଲିସ ଅଧିକାରୀ ଯେତେବେଳେ ସମ୍ବେଦନହୀନ ହୋଇଯାଆନ୍ତି, ଥାନା ଅଧିକାରୀ ଯେତେବେଳେ ପରିସ୍ଥିତିର ଗମ୍ଭୀରତାକୁ ବୁଝନ୍ତି ନାହିଁ, ତାହେଲେ ଏମିତି ଗୋଟିଏ ପରେ ଗୋଟିଏ ଘଟଣା ଘଟିବ, ଯାହା ଆଜି ଆମ ସମାଜରେ, ଆମ ରାଜ୍ୟରେ ଘଟୁଛି।